ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହନ୍ତାସୁ ସର୍ବସିଦ୍ଧି ପ୍ରଦୋଦ୍ଭବ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ସାର୍। ଆପଣମାନଙ୍କର ଭଲ ପାଇବା ସଦିଚ୍ଛା ପୁଣି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଆଜି ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଟପିକ୍ ରଖିବା। ସେ ଟପିକ୍ ରହିବ ଆମର ଛାତ୍ରମାନଙ୍କ ଉପରେ। ଛାତ୍ରମାନେ କିପରି ଶୃଙ୍ଖଳିତ ହେବେ ଏବଂ କିପରି ଭଲ ପାଠ ପଢ଼ିବେ, ତାଙ୍କୁ ମାର୍ଗଦର୍ଶନ କରିବା। କଥାରେ ଅଛି, ସାଧିତମ ଶକ୍ତି ଘୋଷିତମ ବିଦ୍ୟା। ସାଧନା କଲେ ଶକ୍ତି ମିଳେ ଏବଂ ଘୋଷିଲେ ବିଦ୍ୟା ଆହରଣ କରାଯାଏ। ତ ଆମେ ପିଲାମାନଙ୍କୁ ଆମେ ପାଞ୍ଚଟି ସୂତ୍ର ଦେବା, ଯେଉଁଟାକି ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ତ ପଞ୍ଚଲକ୍ଷଣ ଭିତରେ ହେଉଛି କାକ ସ୍ନାନ, ବଗ ଧ୍ୟାନ, କୁକୁର ଧ୍ୟାୟୁ, ଗଧ ଭୋଜନ, ଗୃହ ତ୍ୟାଗ। ତ ଇଏ ପାଞ୍ଚଟି ନିୟମ ଜଣେ ଛାତ୍ରକୁ ପାଳନ କରିବା ନିହାତି ଆବଶ୍ୟକ। ତ ତା ଭିତରୁ ଆମେ ଟିକେ ବିଶ୍ଳେଷଣ କରିବା, କାକ ସ୍ନାନ କ'ଣ? ଦେଖନ୍ତୁ, ଆଗରୁ ବ୍ରାହ୍ମ ମୁହୂର୍ତ୍ତରୁ, ଯେଉଁଟାକି ସିନ୍ଦୁରା କହନ୍ତି ଗାଁରେ, ସିନ୍ଦୁରା ଫାଟିବା, ଯେଉଁ 3ଟା ବେଳେ ସମୟ, ପୁରା ଭୋର ସମୟଟା, ସେତେବେଳେ ମୁନି ଋଷିମାନେ ଉଠି ନିଜର ସ୍ନାନ ସାରୁଥିଲେ ଏବଂ ସେମାନେ ତପସ୍ୟା କରୁଥିଲେ ଏବଂ ସିଦ୍ଧିପ୍ରାପ୍ତ ହେଉଥିଲେ। ତେଣୁ ଛାତ୍ରକୁ ପ୍ରଥମେ ସେ ଜ୍ଞାନ ଆଗେ ରହିବା ଦରକାର ଯେ ପ୍ରଥମେ ସେମାନେ କ'ଣ କରିବେ ନା ଆଗେ ଜଲ୍ଦି ଉଠିବେ, ସଅଳ ଶୋଇବେ ଏବଂ ସଅଳ ଉଠିବେ। ତ ପ୍ରାତଃ ସମୟରେ କ'ଣ ହୁଏ, ଯଦି ଜଣେ ସ୍ନାନ କରି ପାଠ ପଢ଼ିବା ଆରମ୍ଭ କରୁଛି, ମନ ସ୍ୱଚ୍ଛ ରହିବ ଏବଂ ଯାହା ପଢ଼ିବେ ତାହା ମନେ ରହିବ। ଇଏ ହେଉଛି କାକ ସ୍ନାନ। ତାପରେ ଆସିଲା ବଗ ଧ୍ୟାନ। ବଗ ଧ୍ୟାନ ପିଲାମାନେ ଜାଣିଥିବେ, ବଗ ଗୋଟେ ମାଛ ଖାଇବାକୁ ଗଲେ ସେ ପାଣି ଭିତରେ ପୁରା ସ୍ଥିର ହୋଇ ବସିଥିବ, ବିଲକୁଲ ହଲୁନଥିବ ଏବଂ ତା'ର ସାମ୍ନାରେ ଯଦି 2 ସେକେଣ୍ଡ କେଉଁଠି ଗୋଟେ ପାଣି ଚହଲିଲା, ସେ ସଙ୍ଗେ ସଙ୍ଗେ ସେଇ ଜାଗାରେ ତା ଥଣ୍ଟ ମାରିବ ଏବଂ ନିଶ୍ଚିତ ରୂପେ ମାଛ ଉଠେଇକି ଆସିବ। ତାର ଅର୍ଥ ହେଉଛି ଏକାଗ୍ରତା। ପିଲାଙ୍କୁ ଏକାଗ୍ରତା ନିହାତି ଦରକାର। ଯଦି ଏକାଗ୍ରତା ନ ରହିବ, ତାହେଲେ ଆମେ ପାଠରୁ ବିଚ୍ୟୁତ ହେବା। ଉଦାହରଣ ସ୍ୱରୂପ ପିଲାମାନେ ଦେଖିଥିବ ଡିସ୍କଭରି ଚ୍ୟାନେଲରେ ବାଘ ହରିଣ ଶିକାର କରୁଥିବାର ଦେଖିବେ। ବାଘ ଯେତେବେଳେ ହରିଣ ଶିକାର କରୁଥାଏ, ସେ ଏକ ଧ୍ୟାନରେ 100ଟା ହରିଣ ଥିଲେ ବି ସେ ଗୋଟିଏ ହରିଣକୁ ନିଶାନ କରିଥିବ ଏବଂ ସେଇ ଗୋଟିଏ ହରିଣ ପଛରେ ଦୌଡ଼ୁଥିବ। ଯଦି ଏକ୍ଜାକ୍ଟ ସେଇ ସମୟରେ ଯଦି ଅନ୍ୟ ଏକ ହରିଣ ତା ସାମ୍ନା ଦେଇ ପଳାଇଯାଏ, ଅଥଚ ଯଦି ତା ଉପରେ ବି ପେଟି ହୁଏ, ସେ ଅନ୍ୟ ଏକ ହରିଣକୁ ଧରିନଥାଏ, କାରଣ ସେ ଲକ୍ଷ୍ୟଭ୍ରଷ୍ଟ ହୁଏ ନାହିଁ ଏବଂ ଯାହାଫଳରେ ସେ ସକ୍ସେସ୍ ହୁଏ। ସେ ନିର୍ଦ୍ଦିଷ୍ଟ ନିଶାନ କରିଥିବା ସେଇ ଉପଯୁକ୍ତ ହରିଣଟିକୁ ସେ ଧରିଥାଏ। ଏକ୍ଜାକ୍ଟଲି ଗୋଟିଏ ଛାତ୍ରକୁ ଠିକ୍ ସେଇଭଳି ଭାବରେ ଏକାଗ୍ର ଚିତ୍ତରେ ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ତା'ର ଶିକ୍ଷା ଉପରେ ରହିବା ଦରକାର। ଏଇ ବୟସରେ କ'ଣ ହୁଏ, ପିଲା ତୁମେମାନେ ସବୁ ଟ୍ରାକ୍ ଚେଞ୍ଜ ହୁଅ, ତ ବାପା ମାଆଙ୍କ କଥା ଟିକେ ବି ନ ଶୁଣେ ତୁମେ ଟ୍ରାକ୍ ଚେଞ୍ଜ ହେଇଯାଅ, କୌଣସି କୁସଙ୍ଗ ଦୋଷ ଲାଗିଯାଏ। କୁସଙ୍ଗ ଯାଇକି ଖରାପ ସାଙ୍ଗମାନେ ତୁମକୁ ଖରାପ ବାଟକୁ ନେଇଯାଆନ୍ତି। ସର୍ବଦା ଲକ୍ଷ୍ୟ ରଖିବ ବାପା ମା' କ'ଣ କହୁଛନ୍ତି, ବାପା ମାଆଙ୍କ କଥା ଶୁଣିବ। ବାପା ମାଆଙ୍କୁ ଛାଡ଼ିଲା ପରେ ଆଉ ଭଲ ଗୁରୁ କେହି ନାହାନ୍ତି। ବାପା ମା' ହେଉଛନ୍ତି ତୁମର ପ୍ରଥମ ଗୁରୁ। ତେଣୁ ବାପା ମାଆଙ୍କ କଥା ଶୁଣିବ ଏବଂ ଏକାଗ୍ର ଚିତ୍ତରେ ଯେତେବେଳେ ପାଠ ପଢ଼ୁଛ, ପୁରା ଶରୀର ବସିଥିବ ଏବଂ ମନ ବି ବସିଥିବ। ନଚେତ ଶରୀରଟା ଖାଲି ବସିଥିବ ବହି ପାଖରେ, ମନ ଏଣେ ତେଣେ ଘୁରୁଥିବ, କଦାପି ପାଠ ହେବ ନାହିଁ। ତେଣୁ ଇଏ ହେଲା 2 ନମ୍ବର। ଫାଷ୍ଟ ଥିଲା କାକସ୍ନାନ, ବକ ଧ୍ୟାନ। ତାପରେ ଆସିଲା କୁକୁର ଧ୍ୟାୟୁ, ଅର୍ଥ ଶ୍ୱାନ ନିଦ୍ରା। ଶ୍ୱାନ ନିଦ୍ରା ଅର୍ଥ, ଶ୍ୱାନ ଅର୍ଥ କୁକୁର। କୁକୁର ଯେତେବେଳେ ଶୋଇଥିବ, ରାତି 2ଟା ହେଉ, 3ଟା ହେଉ, 4ଟା ହେଉ, ଯେତେବେଳେ ବି ଆଟ୍ ଏନି ମୋମେଣ୍ଟ ତୁମେ ଯଦି କୁକୁରକୁ ଡାକିବ, ସେ ଥରକେ ସେ ଜବାବ ଦେବ ଏବଂ ସେ ଠିଆ ହେଇ ଦେଖିବ କିଏ ସେ ଆବାଜ କରୁଛି। ଏକ୍ଜାକ୍ଟଲି ତୁମେ ସେଇଭଳିଆ ଆକ୍ଟିଭ ରହିବା ଦରକାର। କାହିଁକି ନା ତୁମର ଖାଦ୍ୟର ସେଇଭଳିଆ ରହିବା ଦରକାର। ଗୋରୁ ଖାଦ୍ୟ ନ ଖାଇଲେ ଭଲ, କାରଣ ଗୋରୁ ଖାଦ୍ୟଟା ନିଦ କରାଏ। ଭାତ ରାତିରେ ଖାଇବେନି, ଆମେ ଟିକେ ଲାଇଟ୍ ଫୁଡ଼୍ ଖାଇକି ଶୋଇବା। ତେଣୁ ଆମକୁ ପ୍ରଥମେ ତୃତୀୟ ନମ୍ବର ହେଉଛି ଶ୍ୱାନ ନିଦ୍ରା, ଅର୍ଥ ଆମେ ଅଳ୍ପ ଶୋଇବା ଏବଂ ଆକ୍ଟିଭ ରହିବା, ଶରୀରକୁ ଆକ୍ଟିଭ ରଖିବା। ଇଏ ହେଲା 3 ନମ୍ବର। ତାପରେ ଆସିଲା ଗଧ ଭୋଜନ। ବାପା ମା' ଯାହା କରିଥିବେ ଘରେ, ଆମେ କୌଣସି ଅଇନ କରିବା ନାହିଁ, କୌଣସି ବିଶୃଙ୍ଖଳିତ ଆଚରଣ କରିବା ନାହିଁ। କାରଣ ବାପା ମା' ଯାହା ଦେଉଛନ୍ତି, ସେ ଆମ ଭଲ ପାଇଁ ହିଁ ଦେଉଛନ୍ତି। ଆମେ ଯଦି ଗୋଟେ ଭଲ ଷ୍ଟୁଡ଼େଣ୍ଟ କଦାପି ବାପା ମାଆଙ୍କ ପାଖରେ ଜିଦି ରଖେ ନାହିଁ, ମୋତେ ଇଏ ଖାଇବାକୁ ଦିଅ, ସେ ଖାଇବାକୁ ଦିଅ। ଯାହା ବାପା ମା' ବନେଇଛନ୍ତି ତାହା ଖାଇବ ଏବଂ ନିଜ କର୍ମରେ ଲାଗିଯିବ। ଇଏ ହେଉଛି ଗଧ ଭୋଜନ। କୌଣସି ଖାଦ୍ୟକୁ ବାଛ ବିଚାର କରିବା ନାହିଁ। ଖାଦ୍ୟକୁ ବାଛ ବିଚାର କଲେ କ'ଣ ହେବ? ଆମ ଶରୀରରେ ତାହା ଲାଗିବ ନାହିଁ, ଆମ ଶରୀର ସୁସ୍ଥ ରହିବନି। ଆମେ ଯେତେବେଳେ ଘୃଣା ଘୃଣା କରି ଖାଦ୍ୟ ଖାଇବା, ଆମ ଶରୀର ସୁସ୍ଥ ରହିବନି, ଆମେ ରୋଗିଣା ହେଇଯିବା। ଆଉ ରୋଗିଣା ଶରୀର ନେଇକି କେବେ ଭଲ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ଇଏ ହେଲା 4 ନମ୍ବର। 5 ନମ୍ବର କ'ଣ ହେଲା? ଗୃହତ୍ୟାଗ। ଆମେ ଆଗରୁ ସବୁ ଋଷି ମୁନି ଋଷିମାନେ କ'ଣ କରନ୍ତି ଯେ ଗୃହ ତ୍ୟାଗ କରିକି ପାଠ ପଢ଼ନ୍ତି। ଅର୍ଥ ଆମର ଜଣେ ଛାତ୍ର ସେ କ'ଣ କରେ ଯେ ଗୁରୁକୂଳରେ ଯାଇ ପାଠ ପଢ଼େ। ଜଙ୍ଗଲ ଭିତରେ ଥିଲା, ଜଙ୍ଗଲ ଭିତରେ ନିରୋଳା ପରିବେଶ, ନିରୋଳା ପରିବେଶରେ ସେ ପଢ଼ିବାକୁ ସୁବିଧା ହୁଏ। ତେଣୁ ଆମେ ତ ଗୁରୁକୂଳକୁ ଯିବାନି କି ଜଙ୍ଗଲକୁ ଯିବାନି, ଆମରି ଘର ଭିତରେ ଥାଇକି ବି ଗୃହ ଆମେ ଠାରୁ ଟିକିଏ ଦୂର ରହିବା। ଅର୍ଥ ଆମେ ସେଇ ଘରେ ରହିବା। ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି, ପ୍ରାୟତଃ ଆମ ଗାର୍ଡ଼ିଆନ୍ ଘରକୁ ଯାଉ, ଗୋଟିଏ ଘରେ କ'ଣ କରନ୍ତି ନା ସେଇ ଘରେ ରୋଷେଇ ହେଉଥିବ, ସେଇ ଘରେ ବାପା ମା' କ'ଣ କାମ କରୁଥିବେ, ଭାଇ କ'ଣ କାମ କରୁଥିବ, ସେଇ ଘରେ ପିଲାଟି ବସିଥିବ ପାଠ ପଢ଼ିବା ପାଇଁ। ତା ହେବା ଉଚିତ ନୁହେଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୃହ, ଯେଉଁଟା ଷ୍ଟଡ଼ି ରୁମ୍ ଯେଉଁ କହନ୍ତି, ନିର୍ଦ୍ଦିଷ୍ଟ ଗୃହ ରହିବା ଦରକାର। ଯାହାଦ୍ୱାରା କ'ଣ ହେବ? ଆମେ ଏକାଗ୍ର ଚିତ୍ତରେ, ଆମକୁ କିଏ ଡିଷ୍ଟର୍ବ କରିବେନି, ଆମେ ପାଠ ପଢ଼ିବା। ତା ଛଡ଼ା କ'ଣ ହେବ ନା ବାପା ମାଆଙ୍କ କଥା ମାନିବା, ଗୋଟେ ଗୋଲ୍ ତିଆରି କରିବା ଏବଂ ଆମେ ଗୋଟେ ରୁଟିନ୍ ତିଆରି କରିବା। ଟ୍ୟୁସନ୍ ପାଠ ଛାଡ଼ି, ସ୍କୁଲର ପାଠ ସମୟ ଛାଡ଼ି ଆମେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଭାବରେ ଗୋଟେ ଏକ୍ସଟ୍ରା ସମୟକୁ, ସ୍କୁଲ ସମୟକୁ ବାଦ ଦେଇ, ଟ୍ୟୁସନ୍ ସମୟକୁ ବାଦ ଦେଇ ଆମେ ଗୋଟେ ଏକ୍ସଟ୍ରା ରୁଟିନ୍ କରିବା, ପର୍ସନାଲ୍ ରୁଟିନ୍ ଆମର ଷ୍ଟଡ଼ି ରୁମ୍ର ସାମ୍ନାରେ ଲଗାଇବା। ମୁଁ କ'ଣ ପଢ଼ିବି ଏଇ ସମୟରେ, ଏଇ ସମୟ କ'ଣ ପଢ଼ିବି, ସେଇ ସମୟରେ କ'ଣ, ସେଇ ସମୟରେ କ'ଣ ପଢ଼ିବି, ଯାହାଦ୍ୱାରା କ'ଣ ହେବ, ମୁଁ ସମୟକୁ ୟୁଟିଲାଇଜ୍ କରିପାରିବି। ଏବଂ ତାକୁ ସେଇଟା ନିହାତି ନିହାତି ଦରକାର, ଆମେ ଗୋଟେ ଗୋଲ୍ ରଖିବା। ସେଥିପାଇଁ କହନ୍ତି, ଆମର ଶ୍ରୀ ମା କହିଥିଲେ, ଯଦି ଲକ୍ଷ୍ୟ ନ ରହିବ, ଲକ୍ଷ୍ୟହୀନ ଜୀବନ ଦୁଃଖପୂର୍ଣ୍ଣ। ଯଦି ଆମେ ଲକ୍ଷ୍ୟ ନ ରଖିବା, ତାହେଲେ ଆମକୁ ଦୁଃଖ ମିଳିବ। ମୋର ସପୋଜ ସମସ୍ତ ପିଲା ତୁମେ ଗୋଟେ ଗୋଟେ ଗୋଲ୍ ତିଆରି କର, ମୁଁ ଏଇଆ ହେବି, ଏବଂ ତାହାକୁ କାହାକୁ ନା କାହାକୁ ପ୍ରକାଶ କରିଦିଅ। ଯାହାଫଳରେ କ'ଣ, ତୁମ ଭିତରେ ଗୋଟେ ଜିଦି ଆସିବ, ମୁଁ ଏଇ କଥାଟା, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, କିମ୍ବା ମୁଁ ଗୋଟେ ଭଲ ଟିଚର ହେବି କି ଭଲ ଚାଷୀଟି ହେବି। ତୁମେ ଗୋଲ୍ଟା କହିଦେଇଛ, ଯାହାଫଳରେ ତୁମ ଭିତରେ ଡେଡିକେସନ୍ ଆସିବ, ମୁଁ ଅଲରେଡ଼ି ଏଟାକୁ କହିଦେଇଛି, ମୋତେ ହେବାକୁ ପଡ଼ିବ। ତୁମ ଭିତରେ ଜୋସ୍ ଆସିବ ଏବଂ ତୁମେ ପାଠ ପଢ଼ିବ। କାହିଁକି ନା remember that you are very special. No one can do your role better than you. You are the king. Your future in your disposal. ତେଣୁ ସର୍ବଦା ମନେ ରଖିବ, ଏଠି କେହି ତୁମକୁ ଫାର୍ଷ୍ଟ ଡିଭିଜନ୍ ଦେଇପାରିବେନି, 90% ଦେଇପାରିବେନି, କେବଳ ତୁମ ଛଡ଼ା। ତେଣୁ ଏହାକୁ ଲକ୍ଷ୍ୟ ରଖି ଗୋଲ୍ ରଖିବ ଏବଂ ନିଶ୍ଚିତ ଭାବରେ ତୁମେ ତୁମ ଡେଷ୍ଟିନେସନରେ ପହଞ୍ଚିବ। ଧନ୍ୟବାଦ।